ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଟିପ୍ସଟେ ସେୟାର କରିବି। ଯଦି ପ୍ୟାନ୍ରେ ଗୋଟେ ଚାମଚ ଘିଅ ସାଙ୍ଗରେ ଗୋଟେ କପ୍ ମଇଦା, ଅଧା କପ୍ ବେସନକୁ ଭଲସେ ଏପଟ ସେପଟ କରି ଭାଜି ନେବେ। ଆଉ ଭାଜିଗଲା ପରେ ତାକୁ ଭଲସେ ଛାଣି ନେବେ, ଯେମିତି ଗୋଟେ କି ବି ଗୁଠୁଲି ନ ରହିବ। ଏବେ ସେଇ ପ୍ୟାନ୍ରେ ଗୋଟେ କପ୍ ଚିନି ସାଙ୍ଗକୁ ଗୋଟେ କପ୍ ପାଣି, 3ରୁ 4 ଚାମଚ ଲେମ୍ବୁ ଟିକେ ଚିପୁଡ଼ି ଦେଇ ଭଲସେ ରାନ୍ଧିଦେବେ। ଆଉ 3-4 ମିନିଟ୍ ପରେ ତାକୁ ଟିକେ ଥଣ୍ଡା ପାଣିରେ ପକେଇକି ଦେଖିବେ, ଯେମିତି ଏଇଟା ଟିକେ ମୁଣ୍ଡା ହେଇ ଆସିଥିବ। ଦେଖିବେ ପୁରା ଏମିତିକା ଯଦି ମୁଣ୍ଡା ହେଇ ଆସିଥିବ, ଏବେ କ'ଣ କରିବେ? ତାକୁ ଗୋଟେ ତେଲ ଲଗା ପ୍ଲେଟ୍ରେ ସବୁ ଯେଉଁ ରାନ୍ଧିକି ରଖିଥିବେ ଚିନିକୁ ବାହାର କରିଦେବେ। ବାହାର କରିନେଇ ତାକୁ ଅଳ୍ପ ସମୟ ଟିକେ ଥଣ୍ଡା କରିଦେବେ। ଟିକେ ସମୟ ଥଣ୍ଡା ହେଇଗଲା ପରେ ତାକୁ ଯଦି ହାତ ଯେତେବେଳେ ସହିପାରୁଥିବ ଗରମ, ତାକୁ ହାତରେ ଆଣିକି ଧରିକି ଏପଟ ସେପଟ କରିବେ। ତାକୁ ସେ ପର୍ଯ୍ୟନ୍ତ ଏପଟ ସେପଟ କରିବେ ଯେ ପର୍ଯ୍ୟନ୍ତ ସେଇଟା ଧଳା ଧଳା ହେଇକି ଟିକେ ଛିଡ଼ଛିଡ଼ି ନ ଆସିଛି। ଏବେ ତାକୁ ମଇଦା ଆଉ ବେସନ ଭଜା ଯେଉଁ ରଖିଥିବା ସେଥିରେ ରଖି ଘୋଷାଡ଼ିବେ। ଯେତେ ଇଚ୍ଛା ସେତେ ଘୋଷାଡ଼ିବେ, ଯେପର୍ଯ୍ୟନ୍ତ ଏଇଟା ଜାଲି ଜାଲି ନ ହେଇ ଆସିଥିବ। ଏବେ ତାକୁ ଘୋଷଡ଼ା ଘୋଷଡ଼ି ସରିଗଲା ପରେ ଫାଇନାଲ୍ ଟଚଅପ୍ ପାଇଁ ପିସ୍ତା ଦେଇ ରେଡ଼ି କରିଦେବା ଆମର ସୁନପାମ୍ପୁଡ଼ି। ଗୋଟେ ଅଛି ଗୀତ, ସୁନୁ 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 ପାମ୍ପୁଡ଼ି ନିଏ ମୋର ମା ବୁଢ଼ୀ। ରେଡ଼ି ହେଇଗଲା ଆମର ସୁନପାମ୍ପୁଡ଼ି। ଆପଣ ଆଉ ଦୋକାନରୁ କିଣିବାର ନାହିଁ, ଆକୁ ଟେଷ୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୋସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।